Hi friends, welcome back to my channel. ମୁଁ ରଞ୍ଜିତ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆମେ ଆଜି ଯାଉଛୁ ଯାଜପୁର ସୁକିନ୍ଦାରେ ଥିବା ଅଶୋକଝର, ଯେଉଁଟାକି ଏଇଠୁ 30 କିଲୋମିଟର ହେବ। ଆମେ ଆଗରୁ ଥରେ ଯାଇଥିଲୁ ଅଶୋକଝରକୁ, ତ ସେତେବେଳେ ଟିକେ ଭୁଲଭାଲ ସିଜିନ୍ରେ ପଳେଇଥିଲୁ, ତ ଭଲସେ ବି ଦେଖିପାରିଲୁନି କି ବ୍ଲଗ୍ କରିପାରିଲୁନି। ତ ଆଜି ଭାବିଲୁ ପୁଣି ଆଉ ଥରେ ଯିବୁ। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ଆମେ ଏବେ ହେଇଗଲୁଣି ଡୁବୁରି ପାଖାପାଖି। ଡୁବୁରିରୁ ହେବ 20 କି 22 କିଲୋମିଟର ହେବ।
ରହିବୁ ଗୋଟା କୋଉଠି ଖାଇବା ହେଲା।
ତେଲଟା ପକେଇକି।
ହଁ, ତେଲଟା ପକେଇଦବା, ତାପରେ ଖାଇକି ବାହାରିବା। ଆଉ ଏଇଟା ହଉଛି ଡୁବୁରି ମାର୍କେଟ। ଶୁଭୁନି? ନାଇଁ, ସୁକିନ୍ଦା କ'ଣ ହେଲାଣି? ନାଇଁ, ସୁକିନ୍ଦା ଛକରୁ ଯିବା ରାଇଟ୍।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସୁକିନ୍ଦା ମାର୍କେଟରେ। ତ ଏଇଠୁ ଆଉ ଅଶୋକଝର ରହିଲା 11 କିଲୋମିଟର। ତ ଆମେ ଏଇଠି କିଛି ଜଳଖିଆ କରିଦେବା, ତାପରେ ବାହାରିବା।
ମାନେ ଏପଟେ ଅଛି। ଏପଟେ, ହଁ, ଥିବ ଦେଖ।
ଖାଇବୁ ଆଉ ଉପମା ଫୁପମା ଦିଅ।
ଖାଇଦେ ଯିବା। ଭିଉ ଦେଖୁଛୁ ତ କୋଉ ଭଳିଆ ହେଇଛି।
ଏ ଘର ଗୁଡ଼ା ଆପଣମାନେ ଦେଖିପାରୁଥିବେ, ବହୁତ ୟୁନିକ୍ ଦେଖାଯାଉଛି ଟାଇଲ୍ ଘର ଗୁଡ଼ାକ। କିନ୍ତୁ ମାନେ ଆଗରୁ ଯେମିତି ଗାଁରେ ସବୁ ଦେଖାଯାଉଥିଲା ଟାଇଲ୍ ଘର, ତ ଏବେ ଆଉ ବହୁତ କମ୍ ହେଇଗଲାଣି। ତ ଗୋଟେ ଦୁଇଟା ଘର ଗାଁରେ ମିଳିବ ଏମିତିଆ ଟାଇଲ୍ ଘର।
ଏଇଟା ହଉଛି ଅଶୋକଝର ଗାଁ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଘର ଗୁଡ଼ିକ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଅଶୋକଝର। ଦେଖିପାରୁଥିବେ, ଏଇଟା ହେଉଛି ଅଶୋକଝର ଗେଟ୍। ଦୁଇଟା ବାଘ ହାତ ଛନ୍ଦା ଛନ୍ଦି ହେଇ ଠିଆ ହେଇଛନ୍ତି। ଇଏ ମୋ ସାଙ୍ଗ ନିର୍ମାଲ୍ୟ। ଏଇଟା ହେଲା ଅଶୋକଝରର ବୋର୍ଡ଼ ଗୋଟେ ମରା ହେଇଛି। ଆଉ ଏଠି କିଛି ବୋର୍ଡ଼ରେ କ'ଣ ଲେଖା ହେଇଛି, ଜଙ୍ଗଲ ଓ ପରିବେଶ ବିଭାଗ, ଓଡ଼ିଶା ସରକାର। ଜଙ୍ଗଲ ନିଆଁ ପରିବେଶର ଶତ୍ରୁ, ଜଙ୍ଗଲକୁ ନିଆଁ ଦାଉରୁ ଉଦ୍ଧାର କରନ୍ତୁ, ସୁକିନ୍ଦା ବନାଞ୍ଚଳ। ତ ଏପଟରେ ଆମ ଝରଣାଟା ବହି ଆସିଛି ଉପରୁ। ତ ଏଠି ଭାଇଙ୍କଠୁ କିଛି ପଚାରିବା। ଭାଇ, ଉପରେ ପାଣି ଆସୁଛି? ପାଣି ଆସୁଛି? ହଁ, ଆମେ ଆଗରୁ ଥରେ ଆସିଥିଲୁ, ଏ ପାଣି ଏତେ ନଥିଲା। ଏତେ କିଏ ଲୋକ ବି ଆସିନାହାନ୍ତି ଆଜି। ରଖିଦେ ସାଇଡ଼୍ରେ। ତ ଏଇଟା ହେଉଛି ଅଶୋକଝରର ଆଉ ଗୋଟେ ସେକେଣ୍ଡ ଗେଟ୍। ହାତୀ ଦୁଇଟା ଛନ୍ଦୁରା ଛନ୍ଦୁରି ହେଇଛନ୍ତି। ନନା, ଆଜି କିଏ ଲୋକ ନାହାନ୍ତି କି? କ'ଣ କହିଲେ? ଆଉ କେବେ 12ଟା 1 ବେଳୁ ଲୋକ ଆସନ୍ତି ସବୁ। ଆମେ ଟିକେ ଜଲ୍ଦି ପଳେଇ ଆସିଛୁ। ଆଉ ଆମେ ଆସିଛୁ କେନ୍ଦ୍ରାପଡ଼ାରୁ ଆଜ୍ଞା। ନନା, ଏଠି ଫିଷ୍ଟ ବି ହେଉଥିବ ତ? ନନା, ଏଇ ଯେଉଁ ମନ୍ଦିର କ'ଣ ପାଇଁ ଫେମସ୍ ଏଇ ଜାଗାଟା ଟିକେ କହୁନାହାନ୍ତି? ଝରଣା ପାଇଁ। ଏଇଟା ଯେଉଁ କି ମନ୍ଦିର?
ଶିବ ମନ୍ଦିର।
ଆଉ ଗୋଟେ କେଉଁ ମନ୍ଦିର ଅଛି, ଅଶୋକ ଝିଅରୀଙ୍କ ମନ୍ଦିର?
ଭାଇଟା ପ୍ରଥମରେ ମା ଅଛନ୍ତି।
ଆଉ ଉପରେ ଆଉ ଗୋଟେ ମନ୍ଦିର ନା?
ଗୁମ୍ଫା ଅଛି।
ଗୁମ୍ଫା, ସେଠିକି ଯାଇ ହବ? ଯାଇ ହବ?
ଯାଇପାରିବନି।
ଆମେ ଯାଇପାରିବୁନି?
ହାତୀ ଗୁଡ଼ା ଅଛନ୍ତି।
ହାତୀ?
ହାତୀ ପ୍ରବଳ ଅଛନ୍ତି।
ହାତୀ ପ୍ରବଳ। ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ମା ଅଶୋକେଶ୍ୱରୀଙ୍କ ମନ୍ଦିର।
ତ ତା ସେପଟରେ ଅଛି ଶିବ ମନ୍ଦିର। ତ ଏଇ ଝରଣାଟା ଅଶୋକ ବୃକ୍ଷ ମୂଳ ବାହାରିଥିବାରୁ ଆକୁ ଅଶୋକଝର ବି କୁହାଯାଏ। ତ ଆମେ ଆଜି ଜଲ୍ଦି ପଳେଇ ଆସିଛୁ, ସେଥିପାଇଁ କିଏ ଲୋକ ବି ନାହାନ୍ତି। ତ ଚାଲନ୍ତୁ ଯିବା ଏବେ ଝରଣା ଆଡ଼କୁ। ଓହୋ, ଫାଇନାଲି ଏତେ ସମୟ ଆସିବା ପରେ ଆମେ ଆସିକି ପହଞ୍ଚି ଯାଇଛୁ ଅଶୋକ ଝରରେ। ଦେଖନ୍ତୁ ଏ ଭ୍ୟୁ ପଏଣ୍ଟଟାକୁ। ତ ଏବେ ଟିକେ ପାଣି କମ୍ ଅଛି ବୋଧେ, ବହୁତ ପାଣି କମ୍ ଅଛି। ମୁଁ ଭାବିଥିଲି ବର୍ଷା ଦିନେ ଅଧିକା ପାଣି ଥିବ, କିନ୍ତୁ ଦେଖିଲା ବେଳକୁ ଏଠି ବହୁତ କମ୍। ଲୋକ 2-3 ଜଣ ଆସିଲେଣି, ଗୋଟେ ଗୋଟେ କି ଲୋକ ଆସିବେ। ତ ଏଇପଟ ସାଇଡ଼ଟା ଦେଖୁଥିବେ ଆପଣମାନେ କେତେ ଖାଲ, ମାନେ ଏ ସାଇଡ଼ରେ ଗୋଟେ ବାରିକେଡ଼ ଭଳିଆ କରିବା କଥା ଲୁହାରେ, ନହେଲେ ଯିଏ ଗୋଟେ ଖସିଯିବ ତାର ଆଉ ସିଏ ଅତା ପତା ରହିବନି, ତାର ଡାଇରେକ୍ଟ ସ୍ପଟ୍ ଡେଥ୍। ଆଉ ଲୋକମାନେ ଦେଖିପାରୁଥିବେ ଏଇଠି ଜାଗାଟା କେତେ ଅଳିଆ ମଳିଆ କରିଛନ୍ତି, ପାଣି ବୋଟଲ, କୁରକୁରି ଜରି, ପଛରେ ଦେଖୁଥିଲୁ ବିୟର ବୋଟଲ ବି ପଡ଼ିଥିଲା। ତ ଏ ଜାଗା ଗୁଡ଼ାକ ସବୁ ସଫା ରଖିବା କଥା। ଏଇ ଦେଖନ୍ତୁ ଆଉ ଗୋଟେ ବିୟର ବୋଟଲ। ଏଇଭଳିଆ ଲୋକ ସବୁ ଆସିକି ମଦ ଫଦ ପିଇକି ଫୋପାଡ଼ିଛନ୍ତି। ମଜା ଆସିଗଲା। ର ମୁଁ ବି ଗାଧେଇବି, ରହୁନୁ, ଫଟୋ ଉଠେଇବି ତ ଟିକେ ଗାଧା। ଫାଇନାଲି ଆମ ଗାଧୁଆ ପାଧୁଆ ସବୁ ସରିଗଲା, ବାହାରିଲୁ ରୁମ୍କୁ ଯିବାକୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଟପିକ୍ରେ। ରହୁଛି, ଜୟ ଜଗନ୍ନାଥ।